ସେ ମୋବାଇଲ ଦେଖେଇଲୁ।
ନା, ମତେ ଅଭିନୟ କରିବାକୁ ହବ। ଏ ସମସ୍ତଙ୍କ ଆଗରେ ଦୁର୍ଗାର ଅଭିନୟ କରିବାକୁ ହବ। ଆଉ ସେ କଥା କ'ଣ କି, ୟା ଭିତରେ ଏତେ ଘଟଣା ଦୁର୍ଘଟଣା ସବୁ ଘଟିଗଲାଣି, ମୁଁ କ'ଣ କରୁଛି କ'ଣ କହୁଛି ମୋର କିଛି ବି ମନେ ରହୁନି। ଏ ଦେଖୁନାହାନ୍ତି ଜେଜେମା, ମୁଁ ନିଜେ ରୋହିତ ବାବୁଙ୍କୁ ଏଠିକି ଆସିବା ପାଇଁ କହିଥିଲି, ନିଜେ ଫୋନ କରିକି କହିଲି। ଦେଖିଲା ବେଳକୁ ସିଏ ଏଠି କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କୁ ଓଲଟି ମୁଁ ପଚାରୁଛି।
କ'ଣ କହିଲ ତମେ? ତମେ ରୋହିତକୁ ଡାକିଥିଲ କ'ଣ ପାଇଁ? ମୁଁ ତାଙ୍କୁ ଏ ଘରକୁ ଆସିବାକୁ ମନା କଲା ପରେ ବି ତମେ ତାଙ୍କୁ କ'ଣ ପାଇଁ ଡାକିଥିଲ?
ସେ କଥା।
ଦୁର୍ଗା, କହିଲି ତ କହିଲୁ, ପୁଣି ଏ କଥାକୁ ନେଇ ଆକ୍ଟିଂ ବି କରୁଛୁ। ତତେ ଏମିତି ରୋହିତ ଭିଡ଼ିଓରେ କ'ଣ ଦେଖେଇଲେ ଯେ ତୁ କହୁଛୁ ତୁ ତାଙ୍କୁ ଡାକିଛୁ, କିନ୍ତୁ ତୋର ମନେ ନାହିଁ? ଏସବୁ କି ଡ୍ରାମା?
କହିଲି ତ ମା, ମୁଁ ନିଜେ ତାଙ୍କୁ ଡାକିଛି, କିନ୍ତୁ ଭୁଲି ଯାଇଛି। ଆଉ ମୋର ଏ ଭୁଲିଲା ପାଇଁକି ଦୋଷ ହଉଛି ୟାଙ୍କର। କେବଳ ଆପଣଙ୍କ ପୁଅ ପାଇଁକି ମୁଁ ଏସବୁ କଥା ଭୁଲି ଯାଉଛି, କାହିଁକି ନା ଇଏ ହଠାତ୍ କୁଆଡ଼େ ପଳେଇଛନ୍ତି। ମୁଁ ଭାବିଲି କାଳେ କୋକା ବାବାଙ୍କ ଝିଅ ମୋହିନୀ ତନ୍ତ୍ର ଦ୍ୱାରା ଆଙ୍କର କିଛି କ୍ଷତି କରିବାକୁ ଚାହୁଁଛି, ସେଇଥିପାଇଁ କି ମୁଁ ପୁରାପୁରି ପାଗିଳି ହେଇଗଲି। ଇଆଡ଼େ ସିଆଡ଼େ ଚାରିଆଡ଼େ ୟାଙ୍କୁ ଖୋଜି ବୁଲିଲି।
କାହିଁକି ତମେ ଭୁଲ କଲ? ଏ ଘରେ କାହାରି କଥାକୁ ତମର କ'ଣ ଖାତିର ନାହିଁ? ତମେ ତାକୁ ଡାକିବା ଆଗରୁ କେମିତି ଭୁଲିଗଲ? ମୁଁ ତାକୁ ମନା କରିଥିଲି ଘରକୁ ଆସିବା ପାଇଁ।
ନାଇଁ ନାଇଁ, ମୁଁ ଭୁଲିନି। ତମେ ମୋ ସ୍ୱାମୀ, ତମ କଥା ମୋ ପାଇଁକି ଭଗବାନଙ୍କ ନିର୍ଦ୍ଦେଶଠୁ ବି ବଡ଼। ତମ କଥାକୁ ମୁଁ ବେଖାତିର କରିବି କେମିତି?
ତାହେଲେ କ'ଣ ପାଇଁ ତାକୁ ଡାକିଲ? ଆଁ, କ'ଣ ପାଇଁ ଡାକିଲ?
ଦେଖ, ମୁଁ ଯେମିତି ତମ ସ୍ତ୍ରୀ, ସେମିତି ଏ ଘରେ କାହାର ବୋହୂ କାହାର ଭାଉଜ ବି। ତମ ପ୍ରତି ମୋର ଯେମିତି କର୍ତ୍ତବ୍ୟ ଅଛି, ସେମିତି ସମସ୍ତଙ୍କ ପ୍ରତି ମୋ କର୍ତ୍ତବ୍ୟ ଅଛି। ତମେ ତ ଜାଣିଛ ମୁଁ ଅନ୍ତରାଙ୍କ ଭାଉଜ, ସିଏ ମୋ ନଣନ୍ଦ। ତାଙ୍କ ପ୍ରତି ମୋର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ମୁଁ କରିନଥାନ୍ତି କେମିତି? ଅନ୍ତରାଙ୍କ ଦେହ ବହୁତ ଖରାପ, ସେ ବିଛଣାରୁ ଉଠିବା ଅବସ୍ଥାରେ ନଥିଲେ। ଦେଖୁନ, ରୋହିତ ଆସିଛନ୍ତି ଖବର ଶୁଣିଲା ପରେ ସେ କେମିତି ତଳକୁ ପଳେଇ ଆସିଛନ୍ତି। ତମର କ'ଣ ଦରକାର ଥିଲା ଅନ୍ତରା ତଳକୁ ଆସିବା? ରୋହିତ କ'ଣ ତମ ଶୋଇବା ଘରକୁ ଯାଇନଥାନ୍ତେ?
ଦୁର୍ଗା, ଏକଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି। ସେ ଘରେ ମୁଁ ତୋ ପାଖରେ ଥିଲି, ତୁ ତୋ ଅଧିକାର ପାଇଁ ସେମାନଙ୍କ ସହିତ ଏକୁଟିଆ ଲଢୁଥିଲୁ, ହେଲେ ମୁଁ ତୋ ପାଇଁ କିଛି କରିପାରିଲିନି। ତୋ ମା ତତେ କିଛି ସାହାଯ୍ୟ କରିପାରିଲାନି।
ଏ ଲଢ଼େଇ ତୋର ନୁହେଁ ମା, ମୋ ଅଧିକାର ପାଇବା ପାଇଁ ମତେ ଏକା ହିଁ ଲଢ଼େଇ କରିବାକୁ ହବ।
ତୁ ଏକା ନୁହେଁ ଦୁର୍ଗା, ତୋ ସହିତ ମା ଅମ୍ବିକା ଅଛନ୍ତି। ତୁ ନିଶ୍ଚୟ ଜିତିବୁ ମା, ନିଶ୍ଚୟ ଜିତିବୁ।
ମୁଁ ଜିତିବି କି ହାରିବି ସେ କଥା ତ ମୁଁ ଜାଣିନି ମା, କିନ୍ତୁ ଏତିକି ଜାଣିଛି, ଆଗରୁ ମୋହିନୀ କେବଳ ଧନ ସମ୍ପତ୍ତି ଲୋଭରେ ଆସିଥିଲେ, କିନ୍ତୁ ଏବେ ସେ ମୋ ସ୍ୱାମୀଙ୍କ ଉପରେ ନଜର ପକେଇଛନ୍ତି। ସେ ମୋ ସ୍ୱାମୀଙ୍କୁ ଭଲ ପାଆନ୍ତିନି, କେବଳ ତାଙ୍କୁ ହାସଲ କରିବାକୁ ଚାହାନ୍ତି ଧନ ସମ୍ପତ୍ତି ପାଇଁକି। ସେ ମୋ ସ୍ୱାମୀଙ୍କୁ ହାତ ମୁଠାରେ ରଖିବାକୁ ଚାହାନ୍ତି। ସେ ଚାହାନ୍ତି ମୋ ସ୍ୱାମୀ କେବଳ ତାଙ୍କରି କଥାରେ ଉଠ ବସ ହୁଅନ୍ତୁ।
ସୂର୍ଯ୍ୟ ସେସବୁ କଣ କିଛି ବୁଝିପାରୁନାହାନ୍ତି?
ଏତେ ସହଜ ନୁହେଁ ମା। ତୁ ତ ଜାଣିଛୁ ମୋହିନୀ ଆଉ ମୋ ଚେହେରା ଏକା ଭଳି। ତା ଛଡ଼ା ସେ ତନ୍ତ୍ରମନ୍ତ୍ର ବଳରେ ୟାଙ୍କୁ ବଶ କରିକି ରଖିଥିଲେ। ମୋହିନୀଙ୍କ ବାପା କୋକା ବାବା ସେ ତ ବହୁତ ବଡ଼ ତାନ୍ତ୍ରିକ, ସେମାନେ ଅନେକ ଦୁଷ୍ଟ ଶକ୍ତିର ଅଧିକାରୀ। ମୋ ସ୍ୱାମୀଙ୍କୁ କେମିତି ତାଙ୍କ କବଳରୁ ମୁଁ ମୁକ୍ତି କରେଇବି, କେବଳ ସେ କଥା ଭାବୁଛି। ମୁଁ କିଛି ଭାବିପାରୁନି ମା, ମୁଁ କିଛି ଭାବିପାରୁନି। ମୁଁ ଏସବୁ କେମିତି କରିବି, କେମିତି ମୋ ସ୍ୱାମୀଙ୍କୁ ରକ୍ଷା କରିବି? ଭାଉଜ, ମୋ ଦେହ ଭଲ ହେଇଯାଇଛି ବୋଲି ଜମା ବି କହିବନି ଅନ୍ତରା। ମୁଁ ନିଜ ଆଖିରେ ଦେଖିଛି ସକାଳୁ ସକାଳୁ ତମ ଅବସ୍ଥା କ'ଣ ହେଇଥିଲା। ବୁଝିଲି ଜେଜେମା?
କ'ଣ ହେଇଥିଲା ତା ଅବସ୍ଥା?
ଆଜି ସକାଳୁ ମୁଁ ତାଙ୍କ ଶୋଇବା ଘରକୁ ଯାଇଥିଲି। ଗଲାବେଳକୁ ଅନ୍ତରା ଖଟ ଉପରୁ ଉଠିବା ଅବସ୍ଥାରେ ହିଁ ନଥିଲେ। ମତେ କୁଣ୍ଢେଇକି ଧରି ବହୁତ କାନ୍ଦିଲେ, କାନ୍ଦୁ କାନ୍ଦୁ ଅଜ୍ଞାନ ହେଇଗଲେ। ତାପରେ ଦେଖିଲା ବେଳକୁ ରୋହିତ ରୋହିତ କହିକି ବିଳବିଳଉଛନ୍ତି। ତାଙ୍କର ଏମିତି ଅବସ୍ଥା ଦେଖି ମୁଁ କେମିତି ସହିପାରିଥାନ୍ତି?
ତୁ ତାହେଲେ ରୋହିତକୁ ଫୋନ କରିକି ଡାକିଥିଲୁ?
ତା ନହେଲେ ମୁଁ ଆଉ କ'ଣ କରିଥାନ୍ତି ଜେଜେମା? ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଅନ୍ତରାଙ୍କୁ କେତେ ଭଲ ପାଏ। ଅନ୍ତରାଙ୍କ ଏମିତି ଅବସ୍ଥା ଦେଖି ମୁଁ ଜମା ବି ସହିପାରିଲିନି। ଭାବିଲି ସାଙ୍ଗେ ସାଙ୍ଗେ ଜ୍ୱାଇଁ ବାବୁକୁ ଫୋନ କରିବି। ମୁଁ ସାଙ୍ଗେ ସାଙ୍ଗେ ଫୋନ ବି କଲି। ଫୋନ କଲା ପରେ ଜ୍ୱାଇଁ ବାବୁ ସିଧା ସିଧା ଏଠିକି ଆସିବା ପାଇଁ ମନା କରିଦେଲେ। ଆପଣ ତ ଜାଣିଛନ୍ତି ଜ୍ୱାଇଁ ବାବୁ ଆମର କେତେ ରାଗି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଅନ୍ତରାଙ୍କ ଦେହ ଖରାପ କଥା କହିଲି, ଏ ଘରେ ତାଙ୍କୁ କେହି କିଛି କହିବେନି ବୋଲି ପ୍ରତିଶ୍ରୁତି ଦେଲି, ତାପରେ ଯାଇକି ଜ୍ୱାଇଁ ବାବୁ ଏଠି ଆସିବା ପାଇଁ ରାଜି ହେଲେ।
ଭାଉଜ ଏଇ ମିଛ କଥା ଗୁଡ଼ାକ କାହିଁକି କହୁଛନ୍ତି?
ଅନ୍ତରା, ତୋ ଦେହ ଯଦି ସକାଳୁ ଏତେ ଖରାପ ଥିଲା, କାହିଁ ମତେ ତୁ କହିଲୁନି?
ଅନ୍ତରା, ଏସବୁ କ'ଣ ସତ? ତୋ ଦେହ କ'ଣ ସତରେ ଖରାପ?
ନ ହେଇଥିଲେ ଘରେ ଯେତେବେଳେ ଏତେ ଝାମେଲା ହେଲା, ମୋ ମା ସହିତ ରାଧା ଯେତେବେଳେ ଘରକୁ ଫେରି ଆସିଲା, ହୋ ହାଲ୍ଲା ପାଟି ତୁଣ୍ଡ, ଏ ଘରେ ଏତେ ଝାମେଲା ହେଲା, ସେତେବେଳେ କ'ଣ ଘରର ଝିଅଟା ତଳକୁ ଆସିନଥାନ୍ତେ? କାହିଁକି ଆସିଲେନି ଭାବୁନ? କାହିଁକି ନା ସେ ବିଛଣାରୁ ଉଠିବା ଅବସ୍ଥାରେ ହିଁ ନଥିଲେ। ଶୁଣ, ମୁଁ ତମକୁ ହାତ ଯୋଡୁଛି ମା, ମୁଁ ଆପଣଙ୍କୁ ହାତ ଯୋଡୁଛି ମା। ଜ୍ୱାଇଁ ବାବୁଙ୍କୁ ଏ ଘରକୁ ଆସିବା ପାଇଁ ମୁଁ ବହୁତ କଷ୍ଟରେ ରାଜି କରେଇଛି, କେବଳ ଅନ୍ତରାଙ୍କ ଖୁସି ପାଇଁକି। ମୁଁ ଜାଣିଛି ଅନ୍ତରା ରୋହିତ ବାବୁଙ୍କୁ ଛାଡ଼ିକି ବଞ୍ଚି ପାରିବେନି, କାହିଁକି ନା ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୁଁ ମୋ ନଣନ୍ଦଙ୍କୁ କେବେ ବି ହରେଇବାକୁ ଚାହିଁବିନି। ମୁଁ ଅନ୍ତରାଙ୍କୁ ବହୁତ ଭଲ ପାଏ, ତାଙ୍କ ଖୁସି ପାଇଁକି, କେବଳ ଅନ୍ତରାଙ୍କ ଖୁସି ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ରୋହିତ ବାବୁଙ୍କୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ଆପଣମାନଙ୍କୁ ଏ ଘରର ବୋହୂ ଦୁର୍ଗା ଅନୁରୋଧ କରୁଛି।
ତୁ ଜମା ଭୟ କରନି ମା। ମୁଁ ଟିକେ ଆଗରୁ କହିଲି ନା, ତୋ ସହିତ ମା ଅମ୍ବିକା ଅଛନ୍ତି। ଦୁର୍ଗା, ତୁ କିଛି କମ୍ ନୁହେଁ ମା। ତୁ ହଉଛୁ ଦିଟା ଶକ୍ତିର ଅଧିକାରୀ। ଗୋଟେ ଶକ୍ତି ହଉଛି ମା ଅମ୍ବିକାଙ୍କ ଆଶୀର୍ବାଦ। ହଁ, ମା ଅମ୍ବିକାଙ୍କ ଆଶୀର୍ବାଦ ଆଗରେ କୌଣସି ତନ୍ତ୍ର ମନ୍ତ୍ର ଶକ୍ତି କିଛି କାମ କରିବନି ମା। ତୋର ଆଉ ଗୋଟେ ଶକ୍ତି ହେଲା ତୋ ସିନ୍ଦୁର ଆଉ ତୋ ପତିବ୍ରତା ଧର୍ମ। ପତିବ୍ରତା ସତୀ ସାବିତ୍ରୀ ଆଗରେ ସ୍ୱୟଂ ଯମ ରାଜା ବି ମୁଣ୍ଡ ନୁଆଇଥିଲେ। ସିଏ ବି ତାଙ୍କ ସିନ୍ଦୁରକୁ ପୋଛି ପାରିନଥିଲେ। ତାଙ୍କ ସ୍ୱାମୀ ସତ୍ୟବାନଙ୍କଠୁ ତାଙ୍କୁ ଅଲଗା କରିପାରିନଥିଲେ। ଆରେ ସେ କୋକା ବାବା ମୋହିନୀ ତ ସାମାନ୍ୟ ମଣିଷ। ତାଙ୍କର ଏମିତି କେତେ ଶକ୍ତି ଯେ ସେ ତୋତେ ସୂର୍ଯ୍ୟଙ୍କଠୁ ଅଲଗା କରିପାରିବେ? ସେ ମୋହିନୀ ସୂର୍ଯ୍ୟଙ୍କର କିଛି ବି କରିପାରିବେନି ଦୁର୍ଗା। ସେ ସୂର୍ଯ୍ୟଙ୍କର ଯେତେ ପାଖେ ପାଖେ ଥିଲେ ବି ସବୁବେଳେ କୋଷେ ଦୂରରେ ରହିଲା ଭଳି ଅନୁଭବ କରିବ। ଆଉ ତୁ ସୂର୍ଯ୍ୟଙ୍କଠୁ ଦୂରରେ ରହିଲେ ବି ତାଙ୍କର ପାଖରେ ଥିଲା ଭଳି ଅନୁଭବ କରିବୁ। ଦୁର୍ଗା, ସୂର୍ଯ୍ୟ ହଉଛନ୍ତି ତୋର, କେବଳ ତୋର।
ତୁ କ'ଣ ଚାହୁଁଛୁ ଅନ୍ତରା? କି ରୋହିତ ଏ ଘରେ ରୁହନ୍ତୁ? ଯିଏ ତୋ ସହିତ ଏମିତି ବ୍ୟବହାର ଦେଖିଛନ୍ତି, ସେ କଥାକୁ ଆମେ କେମିତି ଭୁଲିଯିବୁ?
ଯିଏ ତୋତେ ମାରିବାକୁ ଚାହିଁଛନ୍ତି ତୁ ତାଙ୍କୁ ବିଶ୍ୱାସ କରୁଛୁ? ଆରେ, ତୁ କେମିତି ଭାବୁଛୁ ଏଇ କେଇଟା ଦିନ ଭିତରେ ସେ ବଦଳି ଯାଇଥିବେ ବୋଲି?
ରୋହିତ ବାବୁଙ୍କ ତରଫରୁ ମୁଁ ସମସ୍ତଙ୍କୁ କଥା ଦଉଛି, ସିଏ ଆଉ ସେମିତି କାମ କେବେ ବି କିଛି କରିବେନି ଯାହାଦ୍ୱାରା ତାଙ୍କୁ କେହି କିଛି ଖରାପ ଭାବିବେ। ମୁଁ ସତ କହୁଛି, ସିଏ ଆଉ ଆଗ ଭଳି ନାହାନ୍ତି, ସିଏ ଏବେ ଭଲ ମଣିଷ ହେଇଯାଇଛନ୍ତି।
ତମେ ଚୁପ୍ କର। ମୁଁ ସେ କଥା ଅନ୍ତରା ମୁହଁରୁ ଶୁଣିବାକୁ ଚାହୁଁଛି।
ଆପଣ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଯଦି ନିଜ ଭଉଣୀକୁ ପଚାରିବାକୁ ଚାହୁଁଛନ୍ତି ତାହେଲେ ପଚାରନ୍ତୁ। ଯଦି ଅନ୍ତରା କହିବେ ମୁଁ ଏ ଘର ଛାଡ଼ି ଚାଲିଯିବା ଉଚିତ ଆଉ ଏଠିକି ଆସିକି ମୁଁ ଭୁଲ କରିଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆପଣ ବୋଧେ ଭୁଲି ଯାଉଛନ୍ତି, ଦିନେ ଏଇ ଦୁର୍ଗା ଭାଉଜ ମୋତେ ଖରାପ ଲୋକ ବୋଲି କହୁଥିଲେ, ସେଥିପାଇଁ ସେ ମୋ ଉପରକୁ ବହୁତ ଥର ହାତ ବି ଉଠାଇଛନ୍ତି। କିନ୍ତୁ ଆଜି ସେ ନିଜେ ନିଜ ମୁହଁରେ ମୋର ପ୍ରଶଂସା କରୁଛନ୍ତି, ମୋତେ ଭଲ କହୁଛନ୍ତି। ତାଙ୍କ ମୁହଁରୁ ନିଜର ଏତେ ପ୍ରଶଂସା ଶୁଣି ମୋତେ ବହୁତ ଖୁସି ଲାଗୁଛି। କହିପାରନ୍ତି ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନୁହେଁ।
ସତ ତ, ସତରେ ରୋହିତ ବଦଳି ଯାଇଛନ୍ତି। ଗୋଟେ ଖରାପ ମଣିଷକୁ ମୁଁ ଆମ ଘରେ ପ୍ରଶ୍ରୟ ଦେଇ ମୁଁ ଘରର କାହାରି କ୍ଷତି କରିବାକୁ କେବେ ଚାହିଁନି କି ଚାହିଁବିନି। ଜ୍ୱାଇଁ ବାବୁ ବଦଳି ଯାଇଛନ୍ତି ବୋଲି ମୁଁ ଅନୁଭବ କଲି, ସେଇଥିପାଇଁ କି ତାଙ୍କୁ ଏ ଘରେ ରହିବାକୁ କହୁଛି।
ତୁ କିଛି କହୁନୁ କାହିଁକି ଅନ୍ତରା? ତୁ କ'ଣ ଚାହୁଁଛୁ, ରୋହିତ ଏ ଘରେ ରୁହନ୍ତୁ? ଠିକ ଅଛି, ମୁଁ ମୋ ଭଉଣୀ ଆଖି ଦେଖି ବୁଝି ସାରିଛି, ସେ ତମକୁ କ୍ଷମା କରିଦେଇଛି ଆଉ ସିଏ ଚାହୁଁଛି ତମେ ଘରେ ରୁହ, ତେଣୁ ତମେ ରହିପାର। କିନ୍ତୁ ଗୋଟେ କଥା ମନେ ରଖିଥାଅ ରୋହିତ, ଆଉ ଭୁଲରେ ବି ଯେମିତି ମୋ ଭଉଣୀକୁ ତମେ କଷ୍ଟ ଦେବାକୁ ଚେଷ୍ଟା ବି କରିବନି।
ଆପଣ ମୋ ଆଖି ଦେଖି ବୁଝିପାରୁନାହାନ୍ତି ମୁଁ ବଦଳି ଯାଇଛି ନା ସେ ଆଗର ରୋହିତ ସାମନ୍ତରା ହେଇଅଛି। ମୁଁ ଆପଣଙ୍କ ଦେହ ଛୁଇଁ କଥା ଦେଉଛି ଭାଇ, ଆପଣଙ୍କ ଭଉଣୀକୁ କଷ୍ଟ ହେଲା ଭଳି ମୁଁ କିଛି ବି କରିବିନି। ମୁଁ ଗୋଟେ ଆଟମ୍ ବମ୍ ହେଇ ଏ ଘରକୁ ଫେରିଛି ମିଷ୍ଟର ସୂର୍ଯ୍ୟ ନାରାୟଣ ଦେବ। ଖୁବ୍ ଶୀଘ୍ର ଏଠି ଗୋଟେ ବଡ଼ ଧମାକା ହବ, ଆଉ ତାପରେ ସବୁ ଶେଷ। ତୁ କି ତୋ ପରିବାର କେହି ବି ରହିବେନି, ନିଶ୍ଚିହ୍ନ ହେଇଯିବେ ସମସ୍ତେ।
ଅନ୍ତରା, ତମ ଦେହ ବା ଭଲ ନାହିଁ, ତମେ ଏଠି କାହିଁ ଠିଆ ହେଇ ରହିଲ? ଚାଲ ଶୋଇବା ଘରକୁ ଚାଲ, ବିଶ୍ରାମ କରିବ ଚାଲ। ଜ୍ୱାଇଁ ବାବୁ, ତମେ ବି ଆସ, ଆସ, ଚାଲ ଚାଲ ଚାଲ।
ଭାଇ ଆସୁଛି।
ହଉ, ତମେ ଦି ଜଣ ବସିକି କଥାବାର୍ତ୍ତା ହୁଅ, ମୁଁ ଆଉ ତମ ଦି ଜଣଙ୍କ ମଝିରେ କାହିଁ କଣ୍ଟା ହେବି। ମୁଁ ଆସୁଛି।
ସେମିତି କୁହନି ଭାଉଜ, ତମେ ଆଜି ଯାହା ବି କିଛି କରିଛ ସେଇଟା କେବଳ ତମଠୁ, ମାନେ ମୋ ଦୁର୍ଗା ଭାଉଜଙ୍କଠୁ ଆଶା କରାଯାଏ। ଏଇ ଶୁଣୁଛ, ତମେ ଭାଉଜଙ୍କୁ thank you କହିବା କଥା, କାହିଁକି ନା ଭାଉଜଙ୍କର ଏଇ ଟିକକ ମିଛ ପାଇଁ ତମେ ଆଜି ଏଇଠି ଅଛ, ନହେଲେ ଭାଇ ତମକୁ ଏଇ ଘରୁ ପୁଣି ତଡ଼ି ଦେଇଥାନ୍ତେ।
ନାଇଁ ନାଇଁ ଅନ୍ତରା, ମୁଁ କ'ଣ ସେମିତି ହବାକୁ ଦେଇଥାନ୍ତି? ଜ୍ୱାଇଁ ବାବୁ ମୋ ପକ୍ଷ ନେଇକି କହିଲେ, କାଳେ ଘରେ ମୋତେ କିଏ ଅବିଶ୍ୱାସ କରିବେ, ସେଇଥିପାଇଁ ସେ ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛନ୍ତି। ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ତମେ ବି ଚାହୁଁଥିଲ ଜ୍ୱାଇଁ ବାବୁ ଘରେ ରୁହନ୍ତୁ, ମୁଁ କ'ଣ ତମ ମନ ଭାଙ୍ଗି ଦେଇ ପାରିଥାନ୍ତି? ତମେ ତ ଭଲ ଭାବରେ ଜାଣିଛ ତମ ଦୁର୍ଗା ଭାଉଜ କେବେ ବି ମିଛ କହେନି, କେବଳ ତମରି ଖୁସି ପାଇଁକି ମୁଁ ଆଜି ମିଛ କହିବା ପାଇଁ ବାଧ୍ୟ ହେଲି।
ଆଚ୍ଛା, ସେ ଭିଡ଼ିଓରେ କ'ଣ ଅଛି ମୋତେ ଟିକେ ଦେଖେଇଲ।
ନାଇଁ ନାଇଁ ଅନ୍ତରା, ଛୋଟ ପିଲାଙ୍କ ଭଳି ଭିଡ଼ିଓ ଫିଡ଼ିଓ ଦେଖିବ ବୋଲି କ'ଣ କହୁଛ ମ? ଜ୍ୱାଇଁ ବାବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ବସିକି ଟିକେ ସୁଖ ଦୁଃଖ ହୁଅ, ସିଏ ବି ତ ତମକୁ କିଛି କହିବାକୁ ଚାହୁଁଥିବେ ନା।
ତମେ ଏକଦମ ଠିକ୍ କହିଛ ଭାଉଜ।
ଅନ୍ତରାଙ୍କୁ ମୋର ବହୁତ କିଛି କହିବାର ଅଛି। ମୋ କଥାରେ ହଉ କି ମୋ କାମରେ ହଉ, ମୁଁ ସବୁବେଳେ ଚାହେଁ ଅନ୍ତରା ଖୁସି ରୁହନ୍ତୁ। ତେଣୁ ସେ ଯେତେବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖେଇବିନି କେମିତି?
ନାଇଁ ନାଇଁ ଜ୍ୱାଇଁ ବାବୁ, ମୁଁ କ'ଣ କହୁଥିଲି କି
ଓହୋ ଭାଉଜ, ମୁଁ କହିଲି ନା, ଅନ୍ତରାଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ଚାହେଁ। ତ ସିଏ ନିଜେ ଯେତେବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଦେଖେଇବିନି କାହିଁକି?
ଦେଖିଲି ତ ସୂର୍ଯ୍ୟ, ମା ଅମ୍ବିକା କେମିତି ସବୁ ଠିକ କରିଦେଲେ। ରୋହିତ ଆଉ ଅନ୍ତରା ତ ମିଶିଗଲେ, ଆଉ ଏ ଦୁର୍ଗାକୁ ନେଇକି ଆମ ମନରେ ଯୋଉ ସନ୍ଦେହ ଥିଲା ସେଇଟା ବି ଦୂର ହେଇଗଲା। ଆଉ କଣ ଭାବୁଛୁ?
ନାଇଁ, ଯଦି ତମ କଥା ଠିକ୍ ହେଇଥାଏ ତାହେଲେ ଏଇଟା ତ ଆମ ଘର ପାଇଁ ଗୋଟେ ବହୁତ ଭଲ ଖବର।
ତତେ କଣ ଏସବୁ ମିଛ ଲାଗୁଛି? ରୋହିତ ଯଦି ଭଲ ହେଇଯାଇ ନଥାନ୍ତା, ଅନ୍ତରା କଣ ଚାହିଁଥାନ୍ତା ସେ ପୁଣି ଥରେ ଏ ଘରକୁ ଆସୁ ବୋଲି? ଦୁର୍ଗା କଥା ଭାବ, ଆମେ ତାକୁ ମିଛଟାରେ ସନ୍ଦେହ କରୁଥିଲେ, କିନ୍ତୁ ଆଜି ସେ ପ୍ରମାଣ କରିଦେଲା ସିଏ ହିଁ ହେଉଛି ପ୍ରକୃତରେ ଦୁର୍ଗା। ଆମେ କେହି ଜାଣିନାହାନ୍ତି ଅନ୍ତରାର ଦେହ ଖରାପ ଅଛି, ସିଏ କିନ୍ତୁ ଜାଣିକି ସବୁ କଥା ବୁଝି ରୋହିତକୁ ଫୋନ କରିକି ଡକେଇଦେଲା। ରୋହିତକୁ ତଡ଼ିଦେଲେ ଅନ୍ତରାକୁ କଷ୍ଟ ହବ ବୋଲି ଦୁର୍ଗା ଆମ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗିଲା। ଏଇଟା କେବଳ ଆମ ଦୁର୍ଗା ହିଁ କରିପାରେ। ରୋହିତ ବି ଆଜି ଦୁର୍ଗାର ପକ୍ଷ ନେଇ କହିଲା, ଆଉ ଦୁର୍ଗା ବି ରୋହିତ ଉପରେ ବହୁତ ଖୁସି। ସେଇ ଦି ଜଣଙ୍କ ଭିତରେ ଆଉ ମନାନ୍ତର ନାହିଁ କି ମତାନ୍ତର ନାହିଁ, ସେଇଟା ବି ଆମମାନଙ୍କ ପାଇଁ ଗୋଟେ ଖୁସିର କଥା।
ନିଅ, ଭିଡ଼ିଓ ଦେଖିବାକୁ ଚାହୁଁଥିଲ ତ, ଦେଖ।
ଗୋଟେ କଥା ମୁଁ ବୁଝିପାରୁନି ଭାଇ, ଆମେ ଯାହାକୁ ମୋହିନୀ ବୋଲି ଭାବୁଛେ, ରୋହିତ ତାକୁ ଦୁର୍ଗା ବୋଲି କହିକି ଏତେ ସପୋର୍ଟ କେମିତି କଲା? ଆଉ ସେ ମୋହିନୀ ଓରଫ ଦୁର୍ଗା ବି ରୋହିତକୁ ପୁରା ସପୋର୍ଟ କଲା। ଦି ଜଣ ଯାକ ହଠାତ୍ କେମିତି ବଦଳିଗଲେ? ମୁଁ ୟା ଭିତର ରହସ୍ୟ କିଛି ବୁଝିପାରୁନି।
ଏ ରହସ୍ୟର ମୂଳଟା ହେଉଛି ସେ ଭିଡ଼ିଓ, ଯୋଉ ଭିଡ଼ିଓ ରୋହିତ ଦୁର୍ଗାକୁ ଦେଖେଇଲା। ଦେଖିଲୁନି? ସେ ଭିଡ଼ିଓ ଦେଖି ସାରିଲା ପରେ ଦୁର୍ଗାର କଥା କହିବାର ୱେଟା କେମିତି ଚେଞ୍ଜ ହେଇଗଲା।
ହଁ, ତମେ ପୁରା ଠିକ କଥା କହିଛ। ଯେମିତି ହେଲେ ଆମକୁ ସେ ଭିଡ଼ିଓଟା ଦେଖିବାକୁ ପଡ଼ିବ। ରୋହିତର ମୋବାଇଲ ତମେ ଆଣିବାକୁ ଚେଷ୍ଟା କର।
ଠିକ ଅଛି, ମୁଁ ଟ୍ରାଏ କରିବି।
କିନ୍ତୁ ଭାଇ, ଆଜି ମୋତେ ସେ ଦୁର୍ଗା କଥା ଶୁଣିକି ଲାଗିଲା ସେ ବୋଧେ ସତରେ ଦୁର୍ଗା। ଆମେ ଯାହା ସବୁ କରୁଛେ, ଆମେ ଯାହା ସବୁ ଭାବୁଛେ, ସେସବୁ ଭୁଲ ନୁହେଁ ତ?
କହିହେବନି, କିନ୍ତୁ ପ୍ରଥମେ ଆମକୁ ସେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ସେ ଭିଡ଼ିଓ ଦେଖିଲେ ସବୁ କଥା ଆପେ ଆପେ ପରିଷ୍କାର ହେଇଯିବ।
You are right.
ମା, ଫୁଲ ଚାଙ୍ଗୁଡ଼ିରେ ଫୁଲ ରଖିଲା ଭଳିଆ ତୁ ମତେ ବି ଏହି ଚାରି କାନ୍ଥ ଭିତରେ ରଖିଛୁ, ବିଶ୍ରାମ ନେବା ପାଇଁ କହୁଛୁ। ମୁଁ ଯଦି ବାହାରକୁ କୁଆଡ଼େ ନ ଯିବି ତାହେଲେ ମୋହିନୀକି ମୋହିନୀ ବୋଲି କେମିତି ପ୍ରମାଣ କରିବି? କେମିତି ତୋ ଜ୍ୱାଇଁଙ୍କ ଆଗରେ ସବୁ ସତ କଥା ସାବ୍ୟସ୍ତ କରିବି? କେମିତି ମା?
ଦୁର୍ଗା, ତୁ ସବୁକିଛି ମା ଅମ୍ବିକାଙ୍କ ଉପରେ ଛାଡ଼ିଦେ। ଠିକ୍ ସମୟରେ ସେ ସବୁକିଛି ପ୍ରମାଣ କରି ଦେଖେଇଦେବେ। ତୋର କିଛି କରିବା ଦରକାର ନାହିଁ କି କୁଆଡ଼େ ଯିବା ଦରକାର ନାହିଁ। ମା ଅମ୍ବିକାଙ୍କ ଉପରେ ଭରସା ରଖ, ତାଙ୍କୁ ତୋ ଦୁଃଖ ଜଣେଇଦେ। ଯାହା କରିବା କଥା ମା ହିଁ କରିବେ।
ହଉ, କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କରିକି ଆସିଛୁ, ଯା ଗୋଡ଼ ହାତ ଧୁଆ ଧୁଇ କରି ତୋ ରୁମ୍ରେ ଟିକେ ରେଷ୍ଟ କରିବୁ ଯା।
ଜେଜେମା, ରୋହିତ ଦୁର୍ଗାକୁ ଗୋଟେ ଭିଡ଼ିଓ ଦେଖେଇଲା। ପ୍ରକୃତରେ ସେ ଭିଡ଼ିଓରେ କ'ଣ ଅଛି ସେଇଟା ଦେଖିବା ମୋର ନିହାତି ଦରକାର।